କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ଆୟୋଜିତ ହେଉଥିବା 77ତମ ସ୍ୱାଧୀନତା ଦିବସର ପ୍ୟାରେଡ୍ ଅଭିବାଦନ ସମୟର ପୁରସ୍କାର ବିତରଣର ଅନିୟମିତତାକୁ ନେଇ ଘୋର ବିଶୃଙ୍ଖଳା ସୃଷ୍ଟି ହେବା ସହିତ କିଛି ସ୍କୁଲର କୁନି କୁନି ପିଲାମାନେ ଅନ୍ୟାୟ ବିରୋଧରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଘେରିଥିଲେ। ପ୍ରକାଶ, ଆଜି ପୌରପାଳିକା ତରଫରୁ ସ୍ୱାଧୀନତା ଦିବସରେ ଆୟୋଜିତ ଏହି ଉତ୍ସବକୁ ଚୌଦ୍ୱାର ଅଞ୍ଚଳର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ପ୍ୟାରେଡ୍ ଅଂଶଗ୍ରହଣ କରିଥିଲେ। ସକାଳ 8ଟାରୁ ପିଲାମାନେ ପ୍ୟାରେଡରେ ଯୋଗ ଦେଇଥିବା ବେଳେ ବହୁ ବିଳମ୍ବରେ 10ଟା 20ରେ ପତାକା ଉତ୍ତୋଳନ ହୋଇଥିଲା। ବିଧାୟକଙ୍କୁ ପ୍ୟାରେଡ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅଭିବାଦନ ଦେଇଥିଲେ। ବିଭିନ୍ନ ବର୍ଗର ପିଲାମାନଙ୍କର ପ୍ୟାରେଡ୍ ପ୍ରତିଯୋଗିତାରେ ତିନି ଜଣ ଜଜ୍ ସେମାନଙ୍କର ପ୍ୟାରେଡ୍କୁ ଆକଳନ କରିଥିଲେ ଏବଂ ନମ୍ବର ଦେଇଥିଲେ। କିନ୍ତୁ କିଛି କାଉନସିଲର ନିୟମକୁ ଭାଙ୍ଗି ଜଜ୍ମାନଙ୍କୁ ପ୍ରଭାବିତ କରାଯାଉଥିବାର ଦେଖାଯାଇଥିଲା। ଜଜ୍ମାନଙ୍କର ରେଜଲ୍ଟ ସିଟ୍କୁ ନ ଦେଖି ଗୋଟିଏ ସ୍କୁଲର ନାମକୁ ଜଣେ କାଉନସିଲର ଅକସ୍ମାତ ପ୍ରଥମ ସ୍ଥାନ ବୋଲି ଘୋଷଣା କରିବା ପରେ ସେଠାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ପରେ ନିର୍ବାହୀ ଅଧିକାରୀ ବିରକ୍ତି ପ୍ରକାଶ କରି ବାସ୍ତବ ରେଜଲ୍ଟ ସିଟ୍ରେ କୃତକାର୍ଯ୍ୟ ହୋଇଥିବା ସ୍କୁଲର ନାମକୁ ସର୍ବସମ୍ମତିକ୍ରମେ ଘୋଷଣା କରିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ପୁରସ୍କାର ବିତରଣ ଉତ୍ସବ ସମାପ୍ତ ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ପୁରସ୍କାର ଘଟଣାକୁ ବିରୋଧ କରି ପୌରପାଳିକା ସମ୍ମୁଖରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ବହୁ ସମୟ ବସିଲା ପରେ ଘଟଣାସ୍ଥଳରେ ବିଧାୟକ ପହଞ୍ଚିଲା ପରେ ତାଙ୍କୁ ଛାତ୍ରଛାତ୍ରୀମାନେ ଘେରି ଯାଇଥିଲେ ଏବଂ ପ୍ରତିବାଦ କରିଥିଲେ। ବିଧାୟକ ପିଲାମାନଙ୍କର ଏହି ପ୍ରତିବାଦରେ ତଦନ୍ତ କରି ସମସ୍ତଙ୍କୁ ନ୍ୟାୟ ଦେବେ ବୋଲି ଘୋଷଣା କରି ସ୍ଥାନ ଛାଡ଼ି ପଳାଇଥିଲେ। ଏହି ଘଟଣା ଉପରେ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ସର୍ବସମ୍ମତିକ୍ରମେ ଓ ନିଷ୍ଠାପର ଭାବେ ସତ୍ୟ ଘୋଷଣା କରାଯାଇଥିଲେ ସୁଦ୍ଧା ଭୁଲ କ୍ରମେ ଜଣେ କାଉନସିଲର ଘୋଷଣା କରିଥିଲେ ସୁଦ୍ଧା ଏହାକୁ ସଂଶୋଧନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଯାହା ପ୍ରରୋଚନା କରାଯାଇଛି ତାହା ଠିକ୍ ନୁହେଁ ବୋଲି ପ୍ରକାଶ କରିଥିଲେ। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।